ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆମେମାନେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଯେମିତି ମା ତାଙ୍କର ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କ ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 41ରୁ। ବିଶ୍ୱସ୍ତ ଅବା ଅବିଶ୍ୱସ୍ତ ଦାସ। ପିତର ପଚାରିଲେ, ପ୍ରଭୁ, ଆପଣ କେବଳ ଆମ୍ଭମାନଙ୍କ ପାଇଁ ଦୃଷ୍ଟାନ୍ତ କହୁଛନ୍ତି ନା ସମସ୍ତଙ୍କ ପାଇଁ? ପ୍ରଭୁ ଉତ୍ତର ଦେଲେ, କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? ଗୃହକର୍ତ୍ତା ଫେରିଆସି ଯେଉଁ ଦାସକୁ ତାର କର୍ତ୍ତବ୍ୟ କରିଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାକୁ ତାର ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଯଦି ସେହି ଦାସ ନିଜକୁ କହେ, ମୋ ମାଲିକ ଫେରିବାରେ ବହୁତ ବିଳମ୍ବ ହେବ, ଏବେ ଏହା ଭାବି ଅନ୍ୟ ଦାସ ଦାସୀମାନଙ୍କୁ ପ୍ରହାର କରେ ଏବଂ ଖାଇ ପିଇ ମାତାଳ ହୁଏ, ତେବେ ସେ ଅପେକ୍ଷା କରିନଥିବା ମୁହୂର୍ତ୍ତରେ କିମ୍ବା ଜାଣିନଥିବା ଦିନରେ ତାର ପ୍ରଭୁ ଆସି ପହଞ୍ଚିବେ ଓ ତାକୁ କଠିନ ଶାସ୍ତି ଦେବେ ଏବଂ ଅବିଶ୍ୱସ୍ତମାନଙ୍କ ମଧ୍ୟରେ ସ୍ଥାନ ଦେବେ। Praise the Lord. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଡାକୁଛନ୍ତି ତାଙ୍କ ପାଖକୁ, ତାଙ୍କର ଶିଷ୍ୟ ଶିଷ୍ୟା ହେବା ପାଇଁ। ଆଉ ସେ ଚାହାନ୍ତି ଆମେ ଯେମିତି ବିଶ୍ୱସ୍ତ ଭାବେ ପ୍ରଭୁ ଆମ ଉପରେ ନ୍ୟସ୍ତ କରିଥିବା ସେଇ ଡ୍ୟୁଟି ଆମେ କରିବୁ। Praise the Lord. ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଏହା ହିଁ ଜଣେ ଶିଷ୍ୟଙ୍କର ଡ୍ୟୁଟି। ଶୁଣିବା ଲୂକ 12:42। କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବ? Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପରିବାରରେ ରଖୁଛନ୍ତି, ଗୋଟିଏ ପାରିଶରେ, ଗୋଟିଏ ଧ୍ୟାନ କେନ୍ଦ୍ରରେ ରଖୁଛନ୍ତି, ଯେମିତି ଆମ ସମ୍ପର୍କରେ ଆସୁଥିବା ଲୋକମାନଙ୍କୁ ଆମେ ଖାଦ୍ୟ ଦେବୁ। ଖାଦ୍ୟ ଶୁଣିବା ମାତ୍ରେ ଆମର ମନକୁ ଆସିବ ସର୍ବସାଧାରଣ ଖାଦ୍ୟ, ପଖାଳ ଶାଗ, ନା ଆଉ ଟିକେ ଭାତ ତରକାରୀ, ନା ଆଉ ଟିକେ ମଟନ ଚିକଣ, ଯାହା ହଉ, ସର୍ବସାଧାରଣ ଏଗୁଡ଼ିକ ଆମର ମନକୁ ଆସେ। କିନ୍ତୁ ପ୍ରଭୁ ଯେତେବେଳେ ଖାଦ୍ୟ ବିଷୟରେ କହିଲା ବେଳେ ସେ ଆଉ ଟିକେ ଆଗକୁ ଯିବା ପାଇଁ ଚାହାନ୍ତି, ବିଶେଷ କରି ଅନ୍ୟମାନଙ୍କୁ ବାକ୍ୟ ଦିଅନ୍ତୁ। କାହିଁକି ପ୍ରଭୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ। ଆମେ ସର୍ବସାଧାରଣ ଆମେ ଭାବୁଛୁ ଯେ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଆଉ ପାନୀୟ ହେଇଗଲେ ସବୁ ହେଇଗଲା ବୋଲି। କିନ୍ତୁ ପ୍ରଭୁ କହନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ତାଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ। Praise the Lord. Hallelujah. Praise the Lord. Hallelujah. ହେଲେ ଯେତେବେଳେ ପ୍ରଭୁ ଏହା କହନ୍ତି, ଅନ୍ୟମାନଙ୍କୁ ଖାଦ୍ୟ ଦେବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଅନ୍ୟମାନଙ୍କ ସଙ୍ଗେ ଥିବା ସେଇ ସହଭାଗିତାକୁ ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି, ରଖୁଛନ୍ତି। ପରିବାରକୁ ଗଲେ ମା ବାପାମାନଙ୍କର ପ୍ରଥମ ଡ୍ୟୁଟି ହେଉଛି ପିଲାମାନଙ୍କୁ ଖାଦ୍ୟ ଦେବା। ଖାଦ୍ୟ କ'ଣ? ପ୍ରଭୁଙ୍କର ବାକ୍ୟ। ଖାଦ୍ୟ କ'ଣ? ସଂସ୍କାର ଗୁଡ଼ିକ। ହେଲେ ବିଶେଷ କରି ମା ବାପାମାନଙ୍କର ଡ୍ୟୁଟି ଅଛି ପିଲାମାନଙ୍କୁ ଯୀଶୁଙ୍କର ମନରେ ଥିବା ଏହି ଖାଦ୍ୟ ଦେବାଟା, ବାକ୍ୟ ଦେବାଟା। ତାହା ହିଁ ବାଇବଲ। ପ୍ରତ୍ୟେକ ଦିନ କିଛି ନା କିଛି ଅଂଶ ବାଇବଲ ପଢ଼ିବା, ଧ୍ୟାନ କରିବା, ବାକ୍ୟ ଗୁଡ଼ିକ ମୁଖସ୍ଥ କରିବା। ଆଉ ଟିକେ ଆଗକୁ ଯିବା ସମୟରେ ମା ବାପାମାନେ ଦେଖିବାର ଅଛି ଯେ ସେମାନଙ୍କ ପିଲାମାନେ ସଂସ୍କାର ଗୁଡ଼ିକ ଗ୍ରହଣ କରୁଛନ୍ତି, ତାହା ପାପ ସ୍ୱୀକାର ହେଉ, ଦିବ୍ୟ ପ୍ରସାଦ ହେଉ। କାହିଁକି ଯୀଶୁ ନିଜେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ ବାକ୍ୟ 34 ଆଉ 35ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ, ମୋର ରକ୍ତ ପ୍ରକୃତ ପାନୀୟ। ହେଲେ ପ୍ରଭୁ ଆମ୍ଭମାନଙ୍କୁ, ଆମେ ପ୍ରତ୍ୟେକ ଜଣଙ୍କୁ ଅନ୍ୟମାନଙ୍କୁ ଖାଦ୍ୟ ଦେବା ବିଷୟ କହିବା ବେଳେ ବାକ୍ୟ ପରେ ସେମାନଙ୍କୁ ସଂସ୍କାର ଗୁଡ଼ିକ ଯେମିତି ସେମାନେ ଗ୍ରହଣ କରିବେ, ସେମିତିକାର ଗୋଟିଏ ପରିବେଶ ପରିସ୍ଥିତି ଆମେ ସୃଷ୍ଟି କରିବା ଦରକାର। ବିଶେଷ କରି ମା ବାପାମାନେ ଦେଖିବାର ଅଛି ପିଲାମାନେ ଯେମିତି ପ୍ରତିଦିନ ଅନ୍ଧ ସପ୍ତାହକୁ ଥରେ ରବିବାର ଯେମିତି ସେମାନେ ପବିତ୍ର ବଳିରେ ଯୋଗ ଦେବେ। ଓ ପରିଶେଷରେ ଆମର ବିଚାର ହେବା ସମୟରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ ରାଷ୍ଟ୍ରଗୁଡ଼ିକର ବିଚାରରେ ଆମେ ଏମିତି ପଢ଼ୁଛୁ, ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ। ମେଷ ପାଳକ ଚାହାଗୁଡ଼ିକୁ ମେଷମାନଙ୍କ ଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ। ସେତେବେଳେ ପ୍ରଭୁ ପଚାରିଥିବା ଗୋଟେ କେତେକ ପ୍ରଶ୍ନ ଗୁଡ଼ିକ ଅଛି। ମୁଁ କ୍ଷୁଧିତ ଥିଲି, ତୁମମାନେ ମୋତେ ଖାଇବାକୁ ଦେଲ କି? ମୁଁ ଭୋକରେ ଥିଲି, ତୁମମାନେ ମୋତେ ଖାଇବାକୁ ଦେଲ କି? ନିଶ୍ଚୟ ପ୍ରଭୁ ଏହି ପ୍ରଶ୍ନ ଆମ ସମସ୍ତଙ୍କୁ ପଚାରିବେ। ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ଯୋଗାଇବାଟା ଏକଦମ ଠିକ୍ ଅଛି, କିନ୍ତୁ ଆଧ୍ୟାତ୍ମିକ ଖାଦ୍ୟ ବାକ୍ୟ ଦେଲ କି? ପ୍ରଭୁ ଆମକୁ ପଚାରିବେ। ପବିତ୍ର ବଳିରେ ଯୋଗ ଦେବା ପାଇଁ ସେମାନଙ୍କୁ ଉତ୍ସାହ ଦେଲ କି? ତେଣୁ ମନ ଦେବା, ଯେତେବେଳେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଯେଉଁଆଡ଼େ ଆମେ ଅଛୁ, ଅଫିସରେ, ସେ କର୍ମକ୍ଷେତ୍ରରେ, ବିଲ ବାଡ଼ିରେ, କେଉଁଠି ହେଲେ ହେଉ, ଯଦି ଆମେ ଅନ୍ୟ ଲୋକମାନଙ୍କ ସଙ୍ଗେ ସମ୍ପର୍କରେ ଆମେ ଆସୁଛୁ, ତାହା ବାଇଚାନ୍ସ ହେଇନାହିଁ। ପ୍ରଭୁ ହିଁ ସେ ବ୍ୟକ୍ତିଙ୍କୁ ଆମ ନିକଟକୁ ଆଣୁଛନ୍ତି। ସେ ବ୍ୟକ୍ତି ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଭାଇ ହେଉ, ଭଉଣୀ ହେଉ, ସାଙ୍ଗ ହେଉ, ସାଥୀ ହେଉ, କିଏ ହେଲେ ହେଉ, କିନ୍ତୁ ଯେମିତି ଆମ ମାଧ୍ୟମରେ ପ୍ରଭୁ ତାକୁ ବାକ୍ୟ ଦେବେ, ଏହା ପାଇଁ ହିଁ ପ୍ରଭୁ ତାକୁ ଆଣୁଛନ୍ତି। ମନେ ରଖିବା, ପ୍ରଭୁଙ୍କଠାରେ ଶିକ୍ଷା ଗ୍ରହଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବିଶେଷ କରି ଅନ୍ୟମାନଙ୍କୁ ସେ ଉପଯୁକ୍ତ ସମୟରେ ଖାଦ୍ୟ, ତୁମର ପବିତ୍ର ବାକ୍ୟ, ସଂସ୍କାର ଗୁଡ଼ିକ ଦେବା ପାଇଁ, ସେମିତିକାର ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।